ସ୍ୱାଭାବିକ ହୋଇପାରିବ ଗୋଦରା ଗୋଡ଼। ଆଉ ଗୋଦରା ଗୋଡ଼ ଧରି ଯନ୍ତ୍ରଣା ଭୋଗିବେନି ଆକ୍ରାନ୍ତ। ଅସ୍ତ୍ରୋପଚାର ଦ୍ୱାରା ଗୋଦରା ଗୋଡ଼ ସ୍ୱାଭାବିକ ହୋଇପାରିବ। ସମ୍ପୂର୍ଣ୍ଣ ସ୍ୱାଭାବିକ ନହେଲେ ବି 60ରୁ 80% ସ୍ୱାଭାବିକ ହୋଇପାରୁଛି। କଟକ SCB medical କଲେଜରେ ଆରମ୍ଭ ହୋଇଛି ଭାସ୍କୁଲାରାଇଜ୍ଡ ଲିମ୍ଫ ନୋଡ୍ ଟ୍ରାନ୍ସପ୍ଲାଣ୍ଟ, ଯାହା ରାଜ୍ୟରେ ପ୍ରଥମ। ଯାଜପୁରର ଜଣେ ମହିଳାଙ୍କର ହୋଇଛି ଅପରେସନ।
ଫାଇଲେରିଆ ରୋଗୀଙ୍କ ପାଇଁ ଖୁସି ଖବର। ଆଉ ଗୋଦରା ଗୋଡ଼ ଧରି ଯନ୍ତ୍ରଣା ଭୋଗିବେନି ଆକ୍ରାନ୍ତ। ଅସ୍ତ୍ରୋପଚାର ଦ୍ୱାରା ଗୋଦରା ଗୋଡ଼ ହୋଇପାରିବ ସ୍ୱାଭାବିକ। କଟକ SCB medical କଲେଜରେ ହୋଇଛି ଗୋଦରା ଗୋଡ଼ର ଅସ୍ତ୍ରୋପଚାର। ଗୋଦରା ଗୋଡ଼ର ଅସ୍ତ୍ରୋପଚାର କରି ସ୍ୱାଭାବିକ କରିବା ପାଇଁ ଆରମ୍ଭ ହୋଇଛି ଭାସ୍କୁଲାରାଇଜ୍ଡ ଲିମ୍ଫ ନୋଡ୍ ଟ୍ରାନ୍ସପ୍ଲାଣ୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର SCB ମେଡିକାଲରେ ଆରମ୍ଭ କରାଯାଇଛି। ପୂର୍ବରୁ ଯଦିଓ ଅସ୍ତ୍ରୋପଚାର କରି ଗୋଦରା ଗୋଡ଼କୁ ଠିକ୍ କରିବା ପାଇଁ ଚିକିତ୍ସା ହେଉଥିଲା, କିନ୍ତୁ ଗୋଦରା ହେବାର ମୂଳ କାରଣ ନିରାକରଣ ପାଇଁ ପ୍ରୟାସ ହେଉନଥିଲା ବୋଲି SCB ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ କହିଛନ୍ତି। ଯାଜପୁର ଜିଲ୍ଲା ବରୁଆଁ ଥାନା ମହମ୍ମଦ ଜାମାପୁର ଗାଁର ରୀତାରାଣୀ ସ୍ୱାଇଁଙ୍କ ଗୋଦରା ଗୋଡ଼ର ଭାସ୍କୁଲାରାଇଜ୍ଡ ଲିମ୍ଫ ନୋଡ୍ ଟ୍ରାନ୍ସପ୍ଲାଣ୍ଟ ଅପରେସନ SCBରେ ସଫଳତାର ସହ କରାଯାଇଛି। ଅସ୍ତ୍ରୋପଚାରର 15 ଦିନ ପରେ ଆକ୍ରାନ୍ତଙ୍କ ଗୋଡ଼ ସ୍ୱାଭାବିକ ହେବା ଆରମ୍ଭ ହୋଇଛି।
ଏ ଯେଉଁ ରୀତାରାଣୀ ସ୍ୱାଇଁ ଯେ ଅପରେସନ୍ ହେଇଛନ୍ତି, ତାଙ୍କର ଏବେ ଅପରେସନ୍ ପରେ ଏବାଉଟ୍ 60% ଖଣ୍ଡ ଲିମ୍ବରେ ଗାର୍ଥରେ ଉନ୍ନତି ହେଇଛି। ଏଇଟା ପାଇଁ ଅଧିକ ସୂକ୍ଷ୍ମତା ଦରକାର, କାରଣ ଆ ପାଇଁ ମାଇକ୍ରୋସ୍କୋପ୍ ଦରକାର ଆଉ ବହୁତ ସୂକ୍ଷ୍ମ କାମ। ଆମେ ପ୍ଲାନିଂ କରିଲୁଣି ଲାଷ୍ଟ 6 ମନ୍ଥସ୍ ହେଲାଣି ଟିକେ କରିବା ଲାଗି। ଗୋଟେ ଉପଯୋଗୀ ରୋଗୀ ପାଇଲୁ ଆଉ ସେଥିରେ ଆମେ କଲୁ। 15 ଦିନ ଅପେକ୍ଷା କଲୁ, ତା ରେଜଲ୍ଟକୁ ଅବଜର୍ଭ କଲୁ, ସେଇଟା ସକ୍ସେସଫୁଲ୍ ହେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇଟା ଆମର ପ୍ରଥମ ଭାସ୍କୁଲାରାଇଜଡ ଲିମ୍ଫ ନୋଡ୍ ଟ୍ରାନ୍ସଫର, ଓଡ଼ିଶାରେ ପ୍ରଥମ, SCB ପ୍ରଥମ ଥର ପାଇଁ ହେଇଛି।
ଭାରତରେ 2 ବର୍ଷ ହେବ ଏହି ମାଇକ୍ରୋ ସର୍ଜରୀ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ SCBରେ ଆରମ୍ଭ କରାଯାଇଛି। ମହିଳା ଜଣକ ପ୍ରାୟ 15 ବର୍ଷ ହେବ ଗୋଦରା ଗୋଡ଼ ଧରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଅସ୍ତ୍ରୋପଚାର ପରେ ଧୀରେ ଧୀରେ ଗୋଡ଼ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ମହିଳା ଜଣକ କହିଛନ୍ତି। ଜୀବନରେ କେବେ ବି ଗୋଦରା ଗୋଡ଼ ସୁଧୁରିବ ବୋଲି ଆଶା ରଖିନଥିଲେ ରୀତାରାଣୀ। ଆଉ ନିଜ ଗୋଡ଼ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ଦେଖି ରୀତାରାଣୀ କହିଛନ୍ତି, ଡାକ୍ତରମାନେ ବାସ୍ତବରେ ଦ୍ୱିତୀୟ ଭଗବାନ।
ଭଗବାନଙ୍କ ସହିତ ଭଗବାନ ଆମେ କେବେ ଦେଖିନୁ ନା, ଆମେ ସାର୍ଙ୍କୁ ହିଁ ଭଗବାନ ଭାବୁଛୁ। ଭଗବାନଙ୍କୁ ଆମେ କ'ଣ କହିପାରିବୁ? ସେ ତ ବହୁତ ମାନେ ମୋତେ ଲାଗୁଛି କି ମୋ ଜୀବନ ମାନେ ନୂଆ ଜୀବନ ମୋର ବୋଧେ ପାଇଛି।
ତେବେ ବିଭାଗୀୟ ଡାକ୍ତର ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଅସ୍ତ୍ରୋପଚାରରେ ଗୋଡ଼ ସମ୍ପୂର୍ଣ୍ଣ ସ୍ୱାଭାବିକ ନହେଲେ ମଧ୍ୟ ସ୍ୱାଭାବିକ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।